ଆପଣମାନେ ଦେଖୁଛନ୍ତି ଆଦ୍ୟାଶା ନ୍ୟୁଜ୍। ଆଦ୍ୟାଶା ନ୍ୟୁଜ୍ର ଏହି ଖବର ସହିତ ମୁଁ ସୁଜାତା। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅଧୀନରେ ଥିବା ସୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଡ଼କମରା ଏବଂ ବଲଣ୍ଡା ଗାଁରେ ଚାଲିଛି ବେଧଡ଼କ ବେଆଇନ ମାଟି ଇଟା ନିର୍ମାଣ, ଯାହା ଫଳରେ ସୁଦୂର ରାୟପୁର ଏବଂ ବଲାଙ୍ଗୀର ଜିଲ୍ଲାରୁ ଶ୍ରମିକମାନେ ଆସି ଏହି ଭାଟିଗୁଡ଼ିକରେ ଦିନ ରାତି କାମ କରୁଥିବା ଦେଖିବାକୁ ମିଳିଛି। ଏହି ଶ୍ରମିକମାନଙ୍କୁ ଭାଟି ମାଲିକମାନେ କମ୍ ପାରିଶ୍ରମିକ ଦେବା ସହିତ ଯେଉଁ ଜାଗାରେ ଇଟା ଭାଟି ଚାଲିଛି, ସେହି ସ୍ଥାନର ପ୍ରାକୃତିକ ପରିବେଶ ଯେମିତିକି ମାଟି, ଜଙ୍ଗଲ ଏବଂ ନାଳ ପାଣିକୁ ନଷ୍ଟ କରୁଥିବା ପରିଲକ୍ଷିତ ହୋଇଛି। ଏହି ବେଆଇନ ଇଟା ଭାଟି ଯୋଗୁଁ ଇଟା ମାଫିଆମାନେ ମାଲାମାଲ ହେବା ସହିତ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱକୁ ମଧ୍ୟ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ଏହି ଭାଟିଗୁଡ଼ିକ ଉପରେ କଡ଼ା ପଦକ୍ଷେପ ନେବା ସହିତ ଇଟା ଭାଟିଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଦାବି ହୋଇଛି। ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
साहू।
आप इस ईंट की भट्टी पे क्यों आए हैं?
काम करने के लिए।
कहाँ से आए हैं?
उड़ीसा से।
आपको कौन बुलाए हैं?
टिकोनंद।
टिकनंद कहाँ का आदमी है?
ये देवगढ़ का।
अच्छा, आप यहाँ कितना लोग हैं?
10 लोग।
अच्छा, आपको कितना मिल रहा है?
1000 को 1000।
1000 को 1000 दे रहे हैं?
हाँ।
और खाना पीना?
खाना पीना ठीक हिसाब से दे रहा है। 1000 मांगने 1000, 2000 मांगने से 2000, 3000 मांगने से 3000 दे रहा है।
अच्छा।
जितना मांगने से उतना दे रहा है।
यहाँ का ईंट कहाँ कहाँ सप्लाई हो रहा है?
पता नहीं है सर, हम लोग।
आदमी लोग लेने आए हैं, आते हैं या नहीं?
अभी तो नहीं आया है। 50,000 पहले बनाया था, पानी में सब बर्बाद हो गया। फिर अभी नया करे हैं तो 40,000 के कितना हुआ है।
अच्छा, ठीक है।
ଛତ୍ରୀ।
କୋଉଠୁ ଆସିଛନ୍ତି?
ଆମେ ନୂଆପଡ଼ାରୁ।
ଆପଣଙ୍କୁ କିଏ ଡାକିଛି?
ଟିକନନ୍ଦ।
କ'ଣ ପାଇଁ ଆସିଥିଲେ ଆପଣମାନେ?
ଆମେ ଇଟା ବନାଇବାକୁ ଅଛୁ।
କେତେ ମାସ ହେଲାଣି ଆସିଛନ୍ତି?
ଏଇଟା 2 ମାସ।
ଆଚ୍ଛା, କେତେ କ'ଣ ମିଳୁଛି ଆପଣମାନଙ୍କୁ?
ଆମକୁ ମିଳୁଛି 1000 କୁ 1000 ଦଉଛି ମାଲିକଟା।
ଆଚ୍ଛା, କୋଉ କୋଉଠି ଇଟା ମାନେ ଯାଉଛି?
ଇଟା ତ କୋଉଠି ଯାଉଛି ତ ଆମେ ଜାଣିନି।
ଖାଲି ବଡ଼ ବଡ଼ ଲୋକମାନେ ଆସିକି ନେଉଛନ୍ତି?
ହଁ, ବଡ଼ ବଡ଼ ଲୋକ ଆସିକରି ନେଇଛନ୍ତି ସେଟାକୁ।
ବେପାର କେମିତି ଚାଲିଛି ଇଟାର?
ହଁ, ଏଇଟା ବେପାର ଚାଲୁଛି।
ଚଳୁଛି?
ହଁ।
ଆପଣମାନଙ୍କର ଖାନା ପିନା ସବୁ ଠିକ୍ ସେ ହେଉଛି?
ଆମକୁ ଠିକ୍ ଦଉଛି, ଯେତିକି ମାଗିଲେ ସେମିତି ଦଉଛି। ଡକ୍ଟରଖାନା ଫକ୍ଟରଖାନା ସବୁ ନେଉଛି ଆମକୁ।
ଆଚ୍ଛା, ଆପଣମାନେ କେତେ ଜଣ ଅଛନ୍ତି?
ଆମର ଅଛୁ 6 ଜଣ। ପୁରା ଟୋଟାଲ ଅଛୁ 15-16 ଜଣ।